ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। AM Odia ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଛତିଶଗଡ଼ ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଆଜି ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ନିଜସ୍ୱ ବାସଭବନ ଅଭିମୁଖେ ଯାତ୍ରା କରି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବେ। 10 ତାରିଖ ପୂର୍ବାହ୍ନରେ ଓଡ଼ିଶା କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆଲୋଚନା ଥିବାବେଳେ ଅପରାହ୍ନ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟ ଜନତା ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। 11 ତାରିଖ ପୂର୍ବାହ୍ନରେ ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିବାବେଳେ ଅପରାହ୍ନରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ନେତା ସ୍ୱର୍ଗତ ପ୍ରଦୀପ କୁମାର ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇବେ। 12 ତାରିଖ ପୂର୍ବାହ୍ନରେ ଛତିଶଗଡ଼ ରାୟପୁର ରାଜଭବନ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଥିବା ରାଜଭବନରୁ ପ୍ରକାଶିତ ପ୍ରେସ୍ ବିବୃତ୍ତି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ପରେ। ରାଜଧାନୀରେ ନବବିବାହିତ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା, ଭଡ଼ା ଘରୁ ପୋଲିସ ଉଦ୍ଧାର କଲା ମୃତଦେହ। ମୃତ ଯୁବ ଇଞ୍ଜିନିୟରଙ୍କ ନାଁ ପୁଷ୍ପଲତା ସାହୁ। ପୁଷ୍ପଲତା ସାହୁ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଭୁବନେଶ୍ୱର ନୟାପଲ୍ଲୀ ଥାନା 495 ପ୍ଲଟରେ ଭଡ଼ା ଘରେ ରହୁଥିଲେ। ଆଜି ପୋଲିସ ତାଙ୍କ ମୃତଦେହ ଏହି ଭଡ଼ା ଘରୁ ଉଦ୍ଧାର କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମୌସୁମୀ ଜନିତ ନିମ୍ନଚାପ ରେଖା ବାଲେଶ୍ୱର ପୂର୍ବ ଦିଗରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ମନି ଲଣ୍ଡ୍ରି ନିୟମରେ ସଂଶୋଧନ କରି ଜିଏସଟି ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି ନିୟମ ପରେ ଦ୍ରବ୍ୟ ଏବଂ ସେବା କର ଅର୍ଥାତ୍ ଜିଏସଟିରେ ଜାଲିଆତି କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବିପଦ ଘଣ୍ଟି ହୋଇପାରେ। ସରକାର ମନି ଲଣ୍ଡ୍ରି ସହ ଜଡ଼ିତ ପିଏମଏଲଏ ଆଇନ ଅଧୀନରେ ଇଡିକୁ ଜିଏସଟିଏନ୍ ସମସ୍ତ ସୂଚନା ଆଦାନ ପ୍ରଦାନ ପାଇଁ ଅନୁମତି ଦେଇଛନ୍ତି। ସରକାର ଏହି ପଦକ୍ଷେପ ପରେ ମନି ଲଣ୍ଡ୍ରି ଜରିଆରେ କରାଯାଇଥିବା ଜିଏସଟି ଚୋରିର ଆଦାୟ କରିବାରେ ସହାୟତା ହୋଇପାରିବ। କୁହାଯାଇଛି ଯେ ଜିଏସଟି ବ୍ୟବସ୍ଥାରେ ଜାଲିଆତି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଏବଂ ଜିଏସଟି ଚୋରିକୁ ରୋକାଯାଇପାରିବ। ଜିଏସଟି ଚୋରି ଏବଂ ଜାଲିଆତି ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହ ମିଶି ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗତ କିଛି ମାସ ଜିଏସଟିରେ ଜାଲିଆତିକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଥିଲା ଏବଂ ବହୁ କମ୍ପାନୀ ଉପରେ ଚଢ଼ଉ ଖବର ସାମ୍ନାକୁ ଆସିଥିଲା। ବିଶେଷଜ୍ଞ କହିବା ଅନୁସାରେ, ସରକାରଙ୍କ ଏହି ଆଇନରେ ସଂଶୋଧନ ପରେ ମନି ଲଣ୍ଡ୍ରି ଜରିଆରେ କରାଯାଇଥିବା ଜିଏସଟି ଚୋରି ଆଦାୟ କରାଯାଇପାରିବ। ଜିଏସଟିର ଚୋରି କରୁଥିବା ବ୍ୟକ୍ତି ଏବଂ କମ୍ପାନୀ ବିରୋଧରେ ଇଡି ସିଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଶରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶନିବାର ଏବଂ ରବିବାର ପ୍ରବଳ ବର୍ଷା ହୋଇଛି। ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିଲ୍ଲୀରେ ବର୍ଷ 41 ବର୍ଷର ରେକର୍ଡ ଭାଙ୍ଗି ସାରିଥିବା ବେଳେ ଅନ୍ୟପଟେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ସମେତ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ହରିୟାଣାର ଗୁରୁଗ୍ରାମ, ଆମ୍ବାଲା ସମେତ ଅନେକ ଜିଲ୍ଲାରେ ରାସ୍ତା ପାଣିରେ ଧୋଇଯାଇଛି। ହିମାଚଳ ପ୍ରଦେଶ ବର୍ଷା ପରେ ବ୍ୟାସ ନଦୀ ବିପଦ ସ୍ତର ଉପରେ ପ୍ରବାହିତ ହେଉଛି। କାଙ୍କଡ଼ା ମଣ୍ଡି ଏବଂ ସିମଲାରେ ବିପଦ ସ୍ଥିତି ସହ ଲଢ଼େଇ ପାଇଁ ଏନଡିଆରଏଫ ଏବଂ ଏସଡିଆରଏଫର ଟିମ୍ ଉପସ୍ଥିତ ରହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ ବର୍ଷା ସମ୍ଭାବିତ ଅଲଗା ଅଲଗା ଘଟଣା ସାମ୍ନାକୁ ଆସିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସିମଲାରେ 3 ଜଣ, ଚମ୍ବାରେ ଜଣେ ଏବଂ ସ୍କୁଲରେ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଡଲହୌଜି ପଠାନକୋଟ ରାଷ୍ଟ୍ରୀୟ ରାଜପଥରେ ବର୍ଷା ଯୋଗୁଁ ରାସ୍ତାଘାଟ ପ୍ରଭାବିତ ହୋଇଛି। ଏହା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ମନାଲିରେ ଅଟଳ ଟନେଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ଲୁଟପାଟ କରି ଲୋକଙ୍କୁ ଟେନସନ ଦେଉଥିବା ଏକ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। 5 ଜଣ ଲୁଟେରାଙ୍କ ଠାରୁ ଟଙ୍କା, ସୁନା, ଗାଡ଼ି ଓ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। 21 ମାମଲାରେ ସମ୍ପୃକ୍ତ ଥାଇ ବି ବେଫିକର ଥିଲେ ଲୁଟେରା। ଭୁବନେଶ୍ୱର ଡିସିପିଙ୍କ ସ୍ପେଶାଲ ସ୍କ୍ୱାଡ ଲୁଟେରା ଓ ଚୋରି ସାମଗ୍ରୀ କିଣୁଥିବା ଅଭିଯୁକ୍ତଙ୍କୁ କାବୁ କରିଛି। ଭରତପୁର ଚନ୍ଦ୍ରଶେଖରପୁରରେ ହୋଇଥିବା ଅଭିଯୋଗ ମୁତାବକ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ନାଁରେ ପାହାଳ, ଶହୀଦନଗର, ଖାରବେଳନଗର, ନୟାପଲ୍ଲୀ, ବିଞ୍ଝାରପୁର, ରାଜକନିକା ଥାନାରେ ରହିଛି 21ଟି ମାମଲା। ଗତ 6 ମାସ ଭିତରେ ରାଜଧାନୀବାସୀଙ୍କ ନିଦ ହଜାଇଥିବା ଲୁଟେରାଙ୍କଠାରୁ 45 ଗ୍ରାମର 10ଟି ସୁନା ଚେନ୍, 40,000 ଟଙ୍କା, ଦୁଇଟି ବାଇକ୍, 8ଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ତଥ୍ୟ ପ୍ରମାଣ, ସାଇଣ୍ଟିଫିକ୍ ଟିମ୍ରୁ ମିଳିଥିବା ସୁରାକ, ସିସିଟିଭି ଓ ସିଡିଆର୍ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ। ମୌସୁମୀର ଆଗମନ ପରେ ଏବେ ଦେଶରେ ବର୍ଷା ଲାଗି ରହିଛି। କିଛି କିଛି ରାଜ୍ୟରେ ଲଗାଣ ବର୍ଷା ପାଇଁ ଲୋକଙ୍କ ଜୀବନ ଯିବା ସହ କିଛି ସ୍ଥାନରେ ଜାତୀୟ ରାଜପଥ ଧୋଇଯିବାର ଖବର ମିଳିଛି। ଏହାସହ ହିମାଚଳ ମଣ୍ଡିରେ 40 ବର୍ଷ ପୁରୁଣା ବ୍ରିଜ୍ ଧୋଇଯିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ବିସ୍ ନଦୀରେ ଜଳସ୍ତର ବଢ଼ିବା ପରେ ଏଭଳି ଘଟଣା ଘଟିଥିବା କୁହାଯାଇଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।